କରୋନାକୁ ନେଇ ଲୋକେ ହେଉଛନ୍ତି ସଚେତନ। ସାମାଜିକ ଦୂରତା, ମାସ୍କ ପରିଧାନ, ହାତକୁ ସଫା ରଖିବାକୁ ଦିଆଯାଉଛି ଗୁରୁତ୍ୱ। ଏଭଳି ପରିସ୍ଥିତିରେ ଅଟୋରେ ମଧ୍ୟ କରାଯାଇଛି ଅଭିନବ ବ୍ୟବସ୍ଥା। ସମ୍ବଲପୁର ଅଟୋ ଚାଳକ ରଞ୍ଜନ ପୋଢ଼ ଅଟୋରେ ଚାଳକ ଓ ଯାତ୍ରୀ ସିଟ୍ ମଧ୍ୟରେ ଏକ ପ୍ଲାଷ୍ଟିକର ଟ୍ରାନ୍ସପରେନ୍ସ ପରଦା ଲଗାଇଛନ୍ତି। ରାଜ୍ୟରେ ପ୍ରଥମ ଅଟୋ ଚାଳକ ଭାବେ ସେ ଏପରି ଅଭିନବ ବ୍ୟବସ୍ଥା କରିଛନ୍ତି।
ରାଜ୍ୟ ସରକାର ଯେଉଁ ଆମକୁ ତାଙ୍କ ନିୟମଟା ଯେଉଁ ଲାଗୁ କରିଛନ୍ତି, ସେଇ ଲାଗୁରେ ଆମକୁ ଚାଲିବାର ଅଛି। ବେଲେ ମୁଁ ପାସେଞ୍ଜର ସେଫ୍ ପାଇଁ ସେଇଟା ମୁଁ କରିଛି। ପାସେଞ୍ଜର ବି ସେଫ୍ ରହିବେ, ମୁଁ ବି ସେଠି ସେଫ୍ ରହିବି, ସେ ପାଇଁ ମୁଁ କରିଛି ସେଇଟା। ଯେଇ ପହିଲା ଆସେ ସେ ମାସ୍କ ପିନ୍ଧିକି ଥିବା କଥା। ତାପରେ ମୁଁ ମୋ ତରଫରୁ ସାନିଟାଇଜର ଦେଉଛି, ତାପରେ ଗାଡ଼ି ଭିତରେ ବସାଉଛି।
ବିନା ମାସ୍କ ପରିଧାନ କରୁଥିବା ଯାତ୍ରୀଙ୍କୁ ସେ ଅଟୋରେ ବସାଉନାହାନ୍ତି। ଅଟୋରେ ବସିବା ପୂର୍ବରୁ ଅଟୋକୁ ବିଶୋଧନୀକରଣ କରୁଛନ୍ତି। ଅଟୋରେ ମଧ୍ୟ ଯାତ୍ରୀ ବ୍ୟବହାର କରିବା ପାଇଁ ରଖିଛନ୍ତି ସାନିଟାଇଜର। ଟଙ୍କା ନେବା ପୂର୍ବରୁ ସାନିଟାଇଜ କରି ନେଉଛନ୍ତି। କେବଳ 2 ଜଣ ଯାତ୍ରୀଙ୍କୁ ସେ ବସାଉଛନ୍ତି। ରଞ୍ଜନଙ୍କ ଅଟୋରେ ଯାତ୍ରା କରି ଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମାନେ ମୁଇଁ ତ କେନ୍ସିନ ଶୁନି ନାହିଁ କି ନ୍ୟୁଜ୍ରେ ବି ନାଇଁ ଦେଖିଥାଇ, ବାହାରେ କେନ ହେଇଥିବା ହେଇଥିବା, ଇନ ତ ଜାନି ବି ନାଇଁ ଥାଇ ମୁଇଁ। ଆଉ ଏତ୍କି ବଢ଼ିଆ ପୁରା ଗୋଟେ ସେ କେବିନ୍ ଲେଖେ ଲାଗୁଛେ। ଆଉ ସପୋଜ ମୋତେ ଥଣ୍ଡାଟେ ହେଲା କି ଛିଙ୍କଟେ ହେଲା, ଜାଣା ହେଲା, ଇ ଭିତରେ ତାମାନେ କନଫାଇଣ୍ଡ ରହିଗଲା। ଆଉ ଯଦି ଡ୍ରାଇଭରର ବି କିଛି ମାନେ ଇଏଟା ମୋର୍ ନିକେ ନା ହେଲା କି ମୋରଟା ତାର ନିକେ ନାଇଁ ଗଲା, ଗୋଟେ ତ ସେଫ୍ ମାନେ ଫିଲ୍ ଲାଗୁଛେ।
ଆଉ ଏଇଠି କାଣା ସବୁ ସାନିଟାଇଜ ହେଇକରି ରଖିଛନ୍। ମୁଇଁ କି ମୋର୍ ଜର୍ମସ୍ କେନ୍ ସିଆଡ଼େ ନାଇଁ ଯାଏ କି ତାଙ୍କର ଜର୍ମସ୍ ବି ପ୍ୟାସେଞ୍ଜର ଆଡ଼େ ନାଇଁ ଯାଏ, ପ୍ୟାସେଞ୍ଜର ବି ଇନ ସେଫ୍ ରହିଲେ। ବହୁତ ବଢ଼ିଆ ଆଇଡ଼ିଆ ଏଇଟା।
ରଞ୍ଜନଙ୍କ ଏଭଳି ସଚେତନତା ଧର୍ମୀ କାର୍ଯ୍ୟ, ଅଭିନବ ବ୍ୟବସ୍ଥାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।